ଜାତୀୟ ରାଜପଥରେ ଅଣ୍ଡା ଚାଉଳ ରଖି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥର ଆଖୁଆପାଳ ପଞ୍ଚାୟତ ଅଫିସ ନିକଟରେ ଧାରଣାରେ ବସିଲେ ମୋହନପଶି ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଣ୍ଡା ଚାଉଳ ରଖି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସୂଚନା ଅନୁଯାୟୀ, ମୋହନପଶି ସରକାରୀ ପ୍ରାଥମିକ ବିଦ୍ୟାଳୟରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା କାରଣରୁ ବିଦ୍ୟାଳୟଟିକୁ ବନ୍ଦ କରାଯିବ ବୋଲି ବ୍ଲକ ଶିକ୍ଷାଧିକାରୀ କହିଥିଲେ, ଯାହାକୁ ନେଇ ଅଭିଭାବକମାନେ ଦୀର୍ଘ ଏକ ବର୍ଷ ଧରି ଅଭିଯୋଗ କରିଆସୁଥିଲେ। ମାତ୍ର ତୁମ ବିଦ୍ୟାଳୟକୁ ଆଉ ଉଠାଯିବ ନାହିଁ ବୋଲି ପରଜଙ୍ଗ ବ୍ଲକ ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ନିଶ୍ଚିତରେ ରହିଥିଲେ। କିନ୍ତୁ ବିଦ୍ୟାଳୟରେ ଆଉ ପିଲାଙ୍କ ନାମ ଲେଖାହେବ ନାହିଁ ବୋଲି ଜାଣିବା ପରେ ସ୍ଥାନୀୟ ଲୋକ ଓ ଅଭିଭାବକମାନେ ଆଜି ନିଜ ପିଲାମାନଙ୍କ ସହିତ ରାସ୍ତା ଅବରୋଧ କରିଛନ୍ତି। ମୋହନପଶି ବିଦ୍ୟାଳୟଟି ଯଦି ବନ୍ଦ ହୋଇଯିବ, ତେବେ ଗୋଟିଏ ପରେ ଗୋଟିଏ ଅସୁବିଧା ଉପୁଜିବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ପ୍ରସନ୍ନ ମଲ୍ଲିକ।
ସ୍କୁଲ ନା?
ମୋହନପଶି ପ୍ରାଥମିକ ବିଦ୍ୟାଳୟ।
ଆଜି କାହିଁ ଆସିକି ରାଜରାସ୍ତାରେ ପାଠ ପଢୁଛ?
ଆମ ସରକାର ଆମ ସ୍କୁଲକୁ ଉଠାଇ ସେଥିପାଇଁ।
କେତେ ପିଲାଟି ପଢୁଥିଲେ?
ନାୟକ, ମୁଁ ପିଲାର ଗାର୍ଡ଼ିଆନ ହେଉଛି। ଆମ ସ୍କୁଲ ମୋହନପଶି ଗ୍ରାମ, ପିଲା 50ରୁ 35 ଭିତରେ ଅଛନ୍ତି। ଆଉ ସ୍କୁଲ ଭାଙ୍ଗି ଯିବାରୁ ଆମେ ଏଠି ରାଜରାସ୍ତାକୁ ଓହ୍ଲେଇ ଆସିଛୁ, କାହିଁକି ଅନ୍ୟ ସ୍କୁଲକୁ ସିଫ୍ଟ ହେବା ପାଇଁ ଆମ ଗାଁରେ କିଛି ସୁବିଧା ନାହିଁ। ପୋଖରୀ, ନାଳ ଆଉ ହାତୀ ଚଲାପଥ ବି ଅଛି ପିଲାମାନଙ୍କର। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆମ ସ୍କୁଲ କେମିତି ଆମ ଗାଁରେ ରହିଯାଉ। ଜଣା ହେଇଥିଲା।
ଜିଲ୍ଲା ପ୍ରଶାସନ ତରଫରୁ କଣ ଆସିଥିଲା? ଉତ୍ତର କିଛି ଆସିଥିଲା?
କିଛି ସାରା ଆସିନି। ଖୋଲି ମଝିରେ ଆସିଲେ, ବହି ଖାତା ଦେଲେ, ସ୍କୁଲ ଖୋଲିଲା ବୋଲି କହିଲେ। ସ୍କୁଲ ଖୋଲା, ବହି ନେଇ ସାରିଲା ପରେ ଏବେ କଣ କହୁଛନ୍ତି, ସ୍କୁଲ ଆଉ ଚାଲିବନି, ଆଡମିସନ ହେଇପାରିବନି, କିଛି ହେଇପାରିବନି।
ଆପଣ ଯାଇକି ଆପଣଙ୍କର ବ୍ଲକର ଯୋଉ ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିଥିଲେ?
ଆଜ୍ଞା।
କଣ ତାଙ୍କଠୁ କଣ ପ୍ରତି ଉତ୍ତର ମିଳିଥିଲା?
କହି
ମୁଁ ଧନ୍ୟବାଦ ଦେବି ଆଖପାଳ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ। ସେ ଯାହା ହଉ ଆମ ସାଥିରେ ଆଜି ଆସିକିନି ପିଲାମାନଙ୍କର ଦାବି ଉଠେଇଛନ୍ତି। ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ଯେ 20ରୁ କମ୍ ପିଲା ଯେଉଁଠି ରହିବେ, ସେଇଠି ସ୍କୁଲ ବନ୍ଦ କରାଯିବ। କିନ୍ତୁ ଗୋଟେ କ୍ରାଇଟେରିଆ ଥିଲା, ନଦୀ, ନାଳ ଏବଂ ହାତୀ ଚଲା ପଥ ଯଦି ପ୍ରତିବନ୍ଧକ ଥିବ, ସେଭଳି ଜାଗାକୁ ପ୍ରାୟୋରିଟି ଦିଆଯିବ। କିନ୍ତୁ ବିଓ ମହୋଦୟ ବର୍ତ୍ତମାନ ସୁଦ୍ଧା ସେ ଜାଗାରେ କୌଣସି ଇନକ୍ୱାରି କଲେନି। ଓଡ଼ିଶା ହାଇକୋର୍ଟ ତାଙ୍କର ଅର୍ଡ଼ର ନମ୍ବର 312/2021ରେ ଡେଟେଡ଼ 4/5/21ରେ ଓଡ଼ିଶା ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲେ ଯେ ଓଡ଼ିଶା ସରକାରଙ୍କର ଯେଉଁ ସ୍କୁଲ ମିଶ୍ରଣ ପଦ୍ଧତିକୁ ରଦ୍ଦ କରାଯାଉ ବୋଲି। ହାଇକୋର୍ଟ ଅର୍ଡ଼ର ସତ୍ତ୍ୱେ ବି କୌଣସି ପ୍ରକାର ନିଷ୍ପତ୍ତି ହେଲାନି। ୟା ପରବର୍ତ୍ତୀ ସମୟରେ ଚିଫ୍ ମିନିଷ୍ଟରଙ୍କୁ ଦିଆହେଇଥିଲା ଆମର ମେଲ୍ ଜରିଆରେ। ସବୁ ପ୍ରକାର ପିଟିସନ୍ ମଧ୍ୟ ବି କୌଣସି ପ୍ରକାର ଇନକ୍ୱାରି ହେଇନି। ତେଣୁ ଆମେ ଡିମାଣ୍ଡ ରଖୁଛୁ ଯେ ଯଥାଶୀଘ୍ର ଏଜୁକେସନ୍ ଡିପାର୍ଟମେଣ୍ଟର ଉଚ୍ଚସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆସି ଆମମାନଙ୍କୁ ସହଯୋଗ କରନ୍ତୁ ଆଉ ଯଥାଶୀଘ୍ର ସେ ସ୍କୁଲକୁ ଖୋଲାଯାଉ। ଶିକ୍ଷାଦାନରୁ ଏ ପିଲାମାନଙ୍କୁ ଯେଉଁ ବଞ୍ଚିତ କରାହେଇଛି, ସେମାନଙ୍କୁ ପୁନଃ ଆଡ଼ମିସନ୍ କରାଯାଉ, ଏ ସ୍କୁଲକୁ ଚଲାଯାଉ।
ମୋହନପଶି ଗାଁଠାରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ଅନ୍ୟ ଏକ ବିଦ୍ୟାଳୟ ରହିଥିଲେ ସୁଦ୍ଧା ଛୋଟ ଛୋଟ ପିଲାମାନେ ଯାତାୟାତ କରିବାରେ ସମ୍ଭବପର ନୁହେଁ। ଏପରିକି ବନ୍ୟ ହାତୀଙ୍କ ବିପଦ ଥିବା ସେମାନେ କହିଛନ୍ତି। ତୁରନ୍ତ ପୂର୍ବପରି ତାଙ୍କ ବିଦ୍ୟାଳୟକୁ ଚାଲୁ କରିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିବେଦନ କରିଛନ୍ତି। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।